ରାଶି, Three of Cups, the Chariot card, Six of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ସେଲିବ୍ରେଟ୍ କରିବେ, ଖୁସି ରହିବେ, ଯାତ୍ରାରୁ ଲାଭ ମିଳିବ, ଗାଡ଼ି ସମ୍ବନ୍ଧିତ କିଛି କାମ ବି ହେଇଯିବ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି କାମକୁ ଆଜି ନୂଆ ରୂପରେ କରିବେ, ଆପଣଙ୍କର ଆଜି ଦକ୍ଷତା ପ୍ରତିପାଦିତ ହେବ। ଏକ ଭଲ ଫ୍ରେଣ୍ଡ ଦ୍ୱାରା ଆପଣ ଆଜି ଉପକୃତ ହେବେ। ଆପଣ କାହାକୁ ହେଲ୍ପ କରିଛନ୍ତି, ଆଜି ହେଲ୍ପ ବି ମିଳିଯିବ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିପାରିବେ। ଯେଉଁଠି ଭୟ ଆସୁଥିଲା, ଆଜି ସେଠି ସନ୍ଧ୍ୟା ନାହିଁ, ଆଜି ସେଠି ବହୁତ ସୁନ୍ଦର ଆଜି ସମୟ ଆପଣଙ୍କୁ ମିଳିବ। ସେଠି ଆଜି ପୂର୍ଣ୍ଣିମା ଅଛି। ଆପଣଙ୍କର ଆଜି ଏକ ନୂଆ ଖୁସି ଉତ୍ସାହ ଆଜି ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, Two of Cups, the Magician card, the Lovers card। ଆପଣଙ୍କର ଆଜି କୌଣସି କାମକୁ ଛାଡ଼ି ଦେଇଥିଲେ, କୌଣସି ରିଲେସନକୁ ତ୍ୟାଗ କରିଥିଲେ, ଆଜି ସେଇଟାର କିଛି ଇଣ୍ଟରାକ୍ଟ ହେବ, ପୁଣି ପୁନଶ୍ଚ କିଛି କାମ ଆପଣଙ୍କର ହେଇଯିବ। କ୍ୟାରିୟରକୁ ନେଇକି ଆପଣ ଏଇଟା କରିବେ ନ କରିବେ ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱମୁକ୍ତ ହେବ। କ୍ୟାରିୟର ରିଲେଟେଡ଼ ଆଜି ଆପଣଙ୍କୁ କିଛି ମେସେଜ ବି ମିଳିବ। ବହୁତ କାମ କରିବେ, ଆଜି ଆପଣଙ୍କୁ କର୍ମର ଫଳ ବି ପ୍ରାପ୍ତି ହେବ। କିଛି ମ୍ୟାଜିକ୍ ହେବ। ମ୍ୟାଜିସିଆନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଶତ୍ରୁ ବି ଚୁପ୍ ରହିବେ। ଯିଏ ଆପଣଙ୍କୁ କିଛି ଡିଷ୍ଟର୍ବ କରାଉଥିଲେ, ଆଜି ଡିଷ୍ଟର୍ବାନ୍ସ ବି ଦୂର ହେବ। ଆଜି କର୍ମଯୋଗୀ ହେଇଯିବେ। ବହୁତ ସାରା କାମକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁକି ଆଜି ପେଣ୍ଡିଂ କାମ କରିବେ, ନୂଆ କାମ କରିବେ, ପୁଣି କିଛି ମାଇଣ୍ଡକୁ ଆସିବ, କ୍ୟାରିୟରକୁ ଚେଞ୍ଜ କରିବା, ଏଇସବୁ ଦିଗରେ ଆଜି ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Ten of Swords reverse ଆସୁଛି, the Knight of Swords, Two of Pentacles। ଆପଣଙ୍କୁ କୌଣସି ଦ୍ୱନ୍ଦ୍ୱରୁ ବାହାରି ଆସିବେ। ଆପଣଙ୍କ ସହିତ ଯେ ଶତ୍ରୁତା କରିଥିଲେ କିମ୍ବା ଆପଣଙ୍କୁ ବିଟ୍ରେ କରିଥିଲେ, ଆଜି ସେମାନେ ଆପଣଙ୍କୁ ଅନୁତାପ କରିବେ କିମ୍ବା ଆପଣଙ୍କ ସହିତ ବନ୍ଧୁତ୍ୱର ହାତ ବଢ଼େଇବେ। ଆଜି ଯାତ୍ରା ବି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଆଜି ଆପଣ ବାହାରି ଆସିବେ ଏକ ଦ୍ୱନ୍ଦ୍ୱରୁ। ଆଜି ସଂଶୟ ମୁକ୍ତ ମଧ୍ୟ ହେବେ। କିଛି ଡିଲ୍ ହେଇପାରେ। ଆପଣଙ୍କର କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବହୁତ ଲୋକ ସହିତ ବି କନେକ୍ଟ ହେବେ। ଭାଗ୍ୟ ବି ସାଥୀ ଦେବ। ଅଫିସରେ ବସ୍ ଆଜି ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏ ଷ୍ଟେପ୍ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Three of Swords, the Queen of Cups reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଗାଡ଼ିରୁ ପଡ଼ିଯାଇପାରନ୍ତି କିମ୍ବା କୌଣସି ଉଚ୍ଚ ଜାଗାରୁ ପଡ଼ିଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। କୁଇନ୍ ଅଫ୍ କପ୍ସ, ଆଜି କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଥ୍ରୀ ଅଫ୍ କପ୍ସ, ଆପଣଙ୍କୁ ହୃଦୟକୁ ବାଧିଲା ଭଳି କିଛି ବ୍ୟବହାର ଆଜି ପାଇପାରନ୍ତି। ଆପଣ ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯଦି ହେଲ୍ଥର ଇସ୍ୟୁ ଅଛି, ଅପରେସନ୍ ହେବାର ଅଛି ଯଦି, ଇଏ ତ ଅବଶ୍ୟ ହେଇଯିବ, ଭଲରେ ଭଲରେ ବାହାରି ଆସିବେ। କିଛି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ଯଦି ବି କିଛି ପାରୁନାହାନ୍ତି, ନେଗେଟିଭ୍ ଭାବୁଛନ୍ତି, ଛାଡ଼ି ଦିଅନ୍ତୁ, ସମୟ ଆପଣଙ୍କୁ ହିଲ୍ କରିଦେବ। ଆଜି ଅନନେସେସରି କଥାରେ ପଶିଲେ କେୟାରଫୁଲ୍ ରହିବେ, ନହେଲେ କିଛି ଦଣ୍ଡ ମିଳିବ। ଆଜି ନିଜର କିଛି ପରିବର୍ତ୍ତନ ହେବ, କୌଣସି ସତ କଥାକୁ ଆଜି ଜାଣି ବି ପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, Nine of Cups, the High Priestess, Six of Cups। Six of Cup ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, ପିଲାଦିନର ଜାଗାକୁ ଯାଇପାରନ୍ତି। ଆପଣଙ୍କର ହାଇ ପ୍ରିଷ୍ଟେସ୍, ଆଜି ଡେୟାରିଂ ରହିବେ ବହୁତ। ମହିଳାମାନେ, ଆପଣଙ୍କର ଆଜି କୌଣସି ଶତ୍ରୁ ଦୂର ହେବେ। ଆଜି ଆପଣଙ୍କର ସାଇଲେନ୍ସର ଧ୍ୱନି ଆଜି ବହୁତ ପାୱାରଫୁଲ୍। କଥା କହିବା ଆବଶ୍ୟକ ନାହିଁ, ଆପେ ଆପେ କାମ ହେଇଯିବ। ଶାନ୍ତ ରହିବେ। ଆପଣଙ୍କ ପାଇଁକି ଆଜି ଭାଗ୍ୟ ବି ସାଥୀ ଦେବ। କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପେପର ୱାର୍କ କରିପାରନ୍ତି। କୌଣସି ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ଘରକୁ ଅତିଥି ମଧ୍ୟ ଆସିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କର ପାର୍ଟନରଙ୍କୁ ନେଇକି ଯଦି ପରିଶାନ ଥିଲେ, ଆଜି ସେଥିରୁ ମୁକ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, Nine of Pentacles, the Emperor reverse ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, କି ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ, କଳି ଝଗଡ଼ା ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। ମାଇଣ୍ଡକୁ ଚେଞ୍ଜ କରିବା ପାଇଁକି ଆପଣ ମଧ୍ୟ କିଛି ପଦକ୍ଷେପ ନେବେ। ଆପଣଙ୍କର ପ୍ଲାନିଂକୁ ଫଳପ୍ରଦ କରିବା ପାଇଁକି ଆପଣ ଆଜି ନୂଆ କିଛି ତରିକା ଆଜି ଖୋଜି ନିଅନ୍ତୁ। କୋର୍ଟ କଚେରୀ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି ମନାନ୍ତର ହେଇଥିଲା, ଏହାକୁ ନେଇକି କିଛି ପୀଡ଼ା ପାଇବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି କେହି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ପାନ ଆଉ ଗୁଜୁରାତି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Six of Pentacles, Five of Cups, Seven of Swords। ଆଜି ଆପଣ ସବୁ ଆବୋରି ବସିବେ ବହୁତ କାମକୁ, ବହୁତ ରିଲେସନକୁ, ବହୁତ ମ୍ୟାଟରକୁ। ଆଜି ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବ, ହେଲେ ନୂଆ କିଛି ମିଳିବ। କ୍ରିଏଟିଭ୍ ୱେରେ କାମ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ସିଚୁଏସନ୍ ଆଜି ଚେଞ୍ଜ ହେବ। ଆପଣଙ୍କର ଆଜି ଅତି ପସନ୍ଦର ଲୋକ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଅବଶ୍ୟ ଭଲ ଦିନ ଅଛି, ହେଲେ ବି ଆପଣଙ୍କର ଆଜି କିଛି ଦାୟିତ୍ୱ ମଧ୍ୟ ବଢ଼ିଯିବ। ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଛୋଟ କେୟାରଫୁଲରେ ଆଜି ବହୁତ ବଡ଼ କାମ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Four of Cups, Ace of Swords, Ace of Wands। ଆପଣଙ୍କର ଆଜି ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ମିଳିଯିବ। କୌଣସି କାମକୁ ଆପଣ କେମିତି କରିବେ ଆଜି ବିଚାର କରିବାକୁ ପଡ଼ିବ। ବହୁତ ଆଜି ପ୍ରେସର ରହିବ ଆପଣଙ୍କର। ପାରିବାରିକ ଲାଇଫକୁ ସଜାଡ଼ିବେ, ପରିବେଶକୁ ସଜାଡ଼ିବେ, ପରିବେଶର ପାଇଁକି ଚେଞ୍ଜ କରିବା ପାଇଁକି ଆପଣ ସବୁ କିଛି ଷ୍ଟେପ୍ ନେବେ। ଘର, ଗାଡ଼ି କିମ୍ବା ଆପଣଙ୍କର ଆସବାବପତ୍ର, ପୁରୁଣା ସାମାନ ଆକୁ ସବୁ ଆରେଞ୍ଜ ରିଆରେଞ୍ଜ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଗୋଟେ କିଛି ବଡ଼ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁକି ଏକ ଛୋଟ ଛୋଟ ପ୍ରୟାସ ଆଜି କରିବେ। ମାଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ଯିବ, ଆଉ ଏ ବ୍ୟସ୍ତତା ଆପଣଙ୍କୁ ମଧ୍ୟ କିଛି ଶିକ୍ଷା ବି ଦେବ। ଖାଇବା ପିଇବା ଆଜି ବହୁତ ଭଲ ହେବ। ନିଜର ଖାଇବା ଆଜି ନିଜେ କରିବେ କିମ୍ବା ଆଜି ଖାଦ୍ୟକୁ ନେଇକି କିଛି ଅଧିକ ଚିନ୍ତା କରିବେ। ରୋଷେଇ ଘରର କିଛି ଦ୍ରବ୍ୟ ଆଜି କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, the World card, the Judgement card, the King of Cups। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ନ୍ୟାୟ ବି ମିଳିବ। ଆପଣଙ୍କର ୱାର୍ଲଡ ଆଜି ବହୁତ ବଢ଼ିଆ ଅଛି। କଥା କହିକି ଅଲଗାମାନଙ୍କୁ ଇମ୍ପ୍ରେସ୍ କରିଦେବେ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆଜି ଟାର୍ଗେଟ୍ କିଛି ଆଗକୁ ବଢ଼ିବ। ମନି ଟ୍ରାଞ୍ଜାକ୍ସନ୍ ଆଜି ହେବ। ଆପଣଙ୍କର ଆଜି ମିଟିଂ ବି ସକ୍ସେସ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଯାତ୍ରା ବି ଆଜି ଶୁଭପ୍ରଦ ରହିବ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣଙ୍କର ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ବହୁତ ବଢ଼ିଆ ରହିବ। କିଛି କାମକୁ ଆପଣ ନିଜ ଅନୁସାରେ କରିନେବେ। ଆପଣଙ୍କ ହାତର ଆଜି ବହୁତ ପାୱାର ଅଛି। ମାନୁଆଲ କାମକୁ ମଧ୍ୟ ନିଜେ କରିବେ, କାହାକୁ ଅପେକ୍ଷା କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଅର୍ପଣ କରନ୍ତୁ। ମକର ରାଶି, Two of Wands reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଦିଗରେ ଆଜି ଖର୍ଚ୍ଚ ଅଛି, ଲସ୍ ଅଛି। କିଛି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, କିଣାକିଣି କରିବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। କିଛି ନେଗେଟିଭ୍ କାମକୁ, ନେଗେଟିଭ୍ କଥାକୁ ନେଇକି ଆଜି ଚିନ୍ତିତ ହେଇପାରନ୍ତି। ଆପଣଙ୍କର ପାଦର କେୟାର ନିଅନ୍ତୁ। କିଛି ବାଡ଼େଇ ହେଇଯିବା, କିଛି ଦ୍ରବ୍ୟ ଆପଣଙ୍କ ହାତରୁ ଚାଲିଯିବା, ନଷ୍ଟ ହେଇଯିବାର ପସିବିଲିଟି ଅଛି। ଆଜି ଆଲର୍ଟ ରୁହନ୍ତୁ। ଆପଣଙ୍କ ମାଇଣ୍ଡ ସେଟ୍କୁ ମଧ୍ୟ ଚେଞ୍ଜ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:44। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, the Hermit card, the Ten of Cups, the King of Swords। ଆଜି ଖଣ୍ଡା ଧରିବାକୁ ପଡ଼ିବ ନାହିଁ, ଆପଣଙ୍କର କାମ ଆପେ ଆପେ ହେଇଯିବ। ଲଢ଼ିବା ଦରକାର ନାହିଁ। ଆପଣଙ୍କର ଆଜି ଉପସ୍ଥିତି ସେଇ ଜାଗାକୁ ଆଜି ଚମକେଇ ଦେବ। ଆପଣଙ୍କର ପ୍ରେଜେଣ୍ଟେସନ୍, ଆପଣଙ୍କର କଥାବାର୍ତ୍ତା, ଏସବୁ ଆଜି ଆପେ ଆପେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଦ ହର୍ମିଟ୍ କାର୍ଡ଼, ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଆଶୀର୍ବାଦ ବି ମିଳିବ। ଗୋଟେ ଭଲ କାମରେ ଆଜି ଯୋଗ ଦେବେ, ଭଲ କାମ ବି ଆଜି କରିବେ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ଚେଞ୍ଜ ହେବ। ନବବସ୍ତ୍ର ବି ଆଜି ମିଳିପାରେ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି କାମକୁ ନେଇକି ବିଗିଡ଼ି ଯାଇଥିଲା, ସଜାଡ଼ିବାକୁ ପାଇଁକି ଆଜି ଚେଷ୍ଟା କରନ୍ତୁ, ଇଏ ବି ଆଜି ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଗେଣ୍ଡୁ ଫୁଲର ମାଳା ଅର୍ପଣ କରନ୍ତୁ। ମୀନ ରାଶି, Ten of Pentacles, the Queen of Wands reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କାହା କାହା ସହିତ ମନମାଳିନ୍ୟ ହେଇପାରେ, ଗୁରୁଜନ ଲୋକଙ୍କ ସହିତ। ଆପଣଙ୍କର କର୍ମସ୍ଥଳରେ ଆଜି କିଛି ମିଷ୍ଟେକ୍ କରିଦେବେ, ଯେଉଁଟାକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ବି ଆଜି କଳି ଝଗଡ଼ା ହେଇପାରେ। ଆପଣଙ୍କର ଆଜି ଗୁରୁଜନ, ଲଘୁଜନ ସମସ୍ତଙ୍କ ସହିତ ଆଜି ମିଶିକି ଚଳିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆଜି କିଛି ବିଗିଡ଼ିଯିବ ସିଚୁଏସନ୍। ଆପଣ ଆଜି ନିଦ ବି ଠିକ୍ ହେବନି, ଗୋଡ଼ ଆଣ୍ଠୁର କିଛି ପ୍ରୋବ୍ଲେମ୍ ହେଇପାରେ, ଆଜି ନଷ୍ଟ ହେବା, ବାଡ଼େଇ ହେଇଯିବାର ସମ୍ଭାବନା ଅଛି। କୌଣସି ପ୍ରିସିୟସ୍ ଦ୍ରବ୍ୟକୁ ଆପଣ ଯଦି ନେଇକି ବାହାରକୁ ଯାଉଛନ୍ତି, ହଜିଯିବାର ସମ୍ଭାବନା ଅଛି। ବହୁତ କେୟାରଫୁଲ୍ ରଖନ୍ତୁ। ଆପଣଙ୍କୁ ଆଜି କିଛି ସ୍ୱପ୍ନ ବି ବହୁତ ଗୁଡ଼ାକ ଦେଖିବେ। କିଛି କାମକୁ ନେଇକି ଆପଣଙ୍କୁ ଆଜି ତ୍ୟାଗ କରିବାକୁ ପଡ଼ିବ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହଳଦୀରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।